ସେପଟେ ପରୀକ୍ଷା ବାତିଲ ଦାବିରେ ଚୌଦ୍ୱାର କଲେଜ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଚତୁର୍ଥ ସେମିଷ୍ଟର ପାଇଁ କଲେଜରେ ନୋଟିସ୍ ଲଗାଯାଇଛି। ନୋଟିସ୍ ଅନୁସାରେ ଏପ୍ରିଲ 25ରୁ ଇଣ୍ଟରନାଲ ଏବଂ ମେ 4ରୁ ଏକ୍ସଟର୍ନାଲ ପରୀକ୍ଷା। ଗତ ଜାନୁଆରୀ 30ରେ ଥାର୍ଡ ସେମିଷ୍ଟର ପରୀକ୍ଷା ସରିଛି। ମାତ୍ର ଅଢ଼େଇ ମାସରେ ଚତୁର୍ଥ ସେମିଷ୍ଟର ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ଚତୁର୍ଥ ସେମିଷ୍ଟର ପାଇଁ ପାଠପଢ଼ା ବି ଆରମ୍ଭ ହୋଇନି। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ମେଲ୍ ପାଇବା ପରେ ପରୀକ୍ଷା ପାଇଁ ନୋଟିସ୍ ବାହାରିଛି ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ଆମେ ଚାହୁଁଛୁ ଉତ୍କଳ ୟୁନିଭର୍ସିଟି ଏଟାକୁ ପୋଷ୍ଟପୋନ୍ କରୁ, ସୋ that ପିଲା ପଢ଼ିପାରିବେ, ନହେଲେ ବହୁତ ପରିମାଣରେ ବ୍ୟାକ୍ ଲାଗିବ। ଆମେ ଚାହୁଁନୁ ଆମ ପିଲା ଯେଉଁମାନେ ଭଲ ପରସେଣ୍ଟେଜ ରେଜଲ୍ଟ କରୁଛନ୍ତି ସେମାନେ ବ୍ୟାକ୍ ରେଜଲ୍ଟ କରନ୍ତୁ, ଅଦରୱାଇଜ ସେମାନଙ୍କର କମ୍ ପରସେଣ୍ଟେଜ ହଉ।
ନା ଆମ କଲେଜରେ କୋର୍ସ ଆରମ୍ଭ ହେଇଛି, ନା ବହି ଖୋଲା ହେଇଛି, ନା କିଛି। ପିଲାମାନେ ପାଠ ବି ଜାଣିନାହାନ୍ତି କ'ଣ ଟପିକ୍ ପଢ଼ିବେ, କ'ଣ କରିବେ, କିଛି ସିଲାବସ୍ ବି କ୍ଲିୟରଲି ଜଣା ନାହିଁ। ତ ଏବେ ସଡନଲି ଆମକୁ ନୋଟିସ୍ ମିଳୁଛି କି ଇଣ୍ଟରନାଲ୍ 2 ଦିନ ପରେ ଆମର ସେମିଷ୍ଟର, ଆମେ ପଢ଼ିବୁ କ'ଣ, ପରୀକ୍ଷା ଦେବୁ କ'ଣ?